1 ନମ୍ବର, ଆସ ଉତ୍ତର କହିବା। କ, ଦରଖାସ୍ତ ଜୁଲିଆନ କି ପ୍ରକାର ଲେଖା ଥିଲା? ଦରଖାସ୍ତ ଜୁଲିଆନ ବ୍ୟଙ୍ଗାତ୍ମକ ଲେଖା ଥିଲା। ଖ, ଦରଖାସ୍ତ ଜୁଲିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଦରଖାସ୍ତ ଜୁଲିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ଗ, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ସରକାର କଲେଜର ଅଧ୍ୟକ୍ଷଙ୍କୁ ପ୍ୟାରୀମୋହନଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବାକୁ ପରାମର୍ଶ ଦେଇଥିଲେ। ଙ, ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ପ୍ୟାରୀମୋହନ ଅତ୍ୟନ୍ତ ନିର୍ଭୀକ, ଦୃଢ଼ମନା ଓ ସ୍ପଷ୍ଟବାଦୀ ଥିଲେ। ସେ ସତ୍ୟ ଘଟଣାକୁ ଆଧାର କରି ଲେଖାଟି ପ୍ରକାଶ କରିଥିବାରୁ କୌଣସି ଭୁଲ କରିନଥିଲେ। ତେଣୁ ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ପାଇଁ ସେ ରାଜି ହେଲେ ନାହିଁ। 2 ନମ୍ବର, ଉତ୍ତର ଲେଖିବା। କ, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ ଓ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହୋଇଥିଲା। ଅନ୍ୟ କୌଣସି ସତ୍ୟବାଦୀ, ସ୍ୱାଧୀନ ଓ ମୁକ୍ତିକାମୀ ମଣିଷ ଜୀବନରେ ଏପରି ନ ଘଟୁ ବୋଲି ସେ ଚାହୁଁଥିଲେ। ତେଣୁ ସେ ଏକ ସ୍ୱାଧୀନ ଓ ସରକାରୀ ନିୟନ୍ତ୍ରଣ ମୁକ୍ତ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସଂକଳ୍ପ କରିଥିଲେ। ଖ, ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ପ୍ୟାରୀମୋହନ ପ୍ରଥମେ ନିଜେ ଗଢ଼ିଥିବା କଟକ ଏକାଡେମୀରେ ଶିକ୍ଷକତା କରୁଥିଲେ। ବିଦ୍ୟାଳୟ ପରିଚାଳନା ପାଇଁ ଅର୍ଥାଭାବ ଘଟିବାରୁ ସେ ବିଦ୍ୟାଳୟ ଆର୍ଥିକ ଅବସ୍ଥା ସୁଧୁରିବା ପାଇଁ ଅନ୍ୟତ୍ର ଚାକିରି କରିଥିଲେ। ଗ, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ପ୍ୟାରୀମୋହନ ଉତ୍କଳର ଭାଷା ଓ ସଂସ୍କୃତିର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ସେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ଘ, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଇଥିଲା? ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା, ପ୍ରଚଳିତ ସାମାଜିକ କୁସଂସ୍କାର, ବ୍ରିଟିଶ ଶାସନର ଅନ୍ୟାୟ ଓ ଅବିଚାର ବିଷୟରେ ଲେଖାମାନ ପ୍ରକାଶ ପାଉଥିଲା। ଙ, ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ପ୍ୟାରୀମୋହନ ନୀତିମୟ ଜୀବନଯାପନ କରିବା ସହ ପ୍ରଲୋଭନଠାରୁ ବହୁ ଦୂରରେ ଥିଲେ। ଇଂରେଜ ସରକାର ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ସେହି ପଦବୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ, ଯଦି ଇଂରେଜ ସରକାର ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏଥିରୁ ଜଣାପଡ଼ୁଛି ଯେ ପ୍ୟାରୀମୋହନ ନିର୍ଲୋଭ ଥିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଦୃଢ଼ମନା ବ୍ୟକ୍ତି ନିଜ ଡ୍ୟାସ୍ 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 ଆଣିଦେଇଥାଏ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରବର ସାମଲଙ୍କ ଦ୍ୱାରା ଲିଖିତ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଆନୀତ। ଏଠାରେ ଦୃଢ଼ମନା ବ୍ୟକ୍ତି କିପରି ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଉଦ୍ଦେଶ୍ୟ ସାଧନରେ ସଫଳ ହୁଅନ୍ତି, ତାହା ଆଲୋଚିତ ହୋଇଛି। କଥାଟି ପ୍ୟାରୀମୋହନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଯେଉଁମାନେ ମାନସିକ ସ୍ତରରେ ଦୃଢ଼, ସେମାନେ ଯେଉଁ କାମ କରିବାକୁ ଥରେ ସିଦ୍ଧାନ୍ତ ନିଅନ୍ତି, ସେଥିରେ ସେମାନେ ଅଟଳ ରହନ୍ତି। ସେମାନଙ୍କୁ ସେଥିପାଇଁ ନାନା ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାତ୍ର ସେମାନେ ସେ ସବୁକୁ ଖାତିର ନ କରି କାମ କରିଯାଆନ୍ତି ଓ ଶେଷରେ ବିଜୟ ଲାଭ କରନ୍ତି। ପ୍ୟାରୀମୋହନ ସେହିପରି ଦୃଢ଼ମନା ବ୍ୟକ୍ତି ଥିଲେ।
ସେ ଦରଖାସ୍ତ ଜୁଲିଆ ନାମକ ବ୍ୟଙ୍ଗ ଲେଖାଟିଏ ଲେଖି ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏର୍ଭିଙ୍ଗ ସାହେବଙ୍କ ରୋଷର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ଅଧ୍ୟକ୍ଷ ସରକାରୀ ନିର୍ଦ୍ଦେଶ ପାଇଲେ। ସେ ପ୍ୟାରୀମୋହନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପ୍ରବର୍ତ୍ତାଇଲେ। ମାତ୍ର ସତ୍ୟ ପ୍ରକାଶ କରି ଅନ୍ୟାୟ କରି ନ ଥିବାରୁ ଦୃଢ଼ମନା ପ୍ୟାରୀମୋହନ କ୍ଷମା ପ୍ରାର୍ଥନା କରିବା ପାଇଁ ରାଜି ହେଲେ ନାହିଁ। ତେଣୁ ତାଙ୍କୁ କଟକ କଲେଜରୁ ଅନ୍ୟାୟ ଭାବେ ବହିଷ୍କୃତ କରାଗଲା। ମାତ୍ର ସେଥିରେ ସେ ଡରିଯାଇ ନଥିଲେ। ସରକାରୀ ନିୟନ୍ତ୍ରଣମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ସେ ସିଦ୍ଧାନ୍ତ ନେଲେ। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶେଷରେ 1875 ମସିହାରେ ସେ କଟକ ଏକାଡେମୀ ପ୍ରତିଷ୍ଠା କରିଥିଲେ। ଏହା କେବଳ ତାଙ୍କର ମନର ଦୃଢ଼ତା ସକାଶେ ସମ୍ଭବ ହୋଇଥିଲା। ଖ। ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ସେହି ବ୍ୟକ୍ତି ଜୀବନରେ ଡଟ୍ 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 ଗ୍ରହଣ କରିନେଇଥାଏ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରବର ସାମଲଙ୍କ ଲିଖିତ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଅଣାଯାଇଛି। ଏଠାରେ ପ୍ୟାରୀମୋହନଙ୍କ କର୍ମମୟ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ୟାରୀମୋହନ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିଲେ। ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ଛାତ୍ର ଜୀବନରୁ ହିଁ ଓଡ଼ିଶା ଓ ଓଡ଼ିଶାବାସୀଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟକୁ ପ୍ୟାରୀମୋହନଙ୍କ ଦାନ ଅତୁଳନୀୟ। ସେ ଥିଲେ କ୍ଷଣଜନ୍ମା ବା ଅଳ୍ପ ଆୟୁଷଧାରୀ। ତାଙ୍କ 30 ବର୍ଷର ଜୀବନରେ ସେ ସଂଗ୍ରାମ ଓ ସାଧନାରେ ଅତିବାହିତ କରିଥିଲେ। ସେ ଆନ୍ତରିକ ଭାବେ ଉତ୍କଳକୁ ଭଲ ପାଉଥିଲେ। ସେ ଉତ୍କଳର ଭାଷା ଓ ସଂସ୍କୃତିକୁ ନିଜର କରି ନେଇଥିଲେ। ଏହି କାରଣରୁ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶସେବା ଆଦି ଅନେକ କାର୍ଯ୍ୟ ପାଇଁ ସେ ନିଜକୁ ସମର୍ପଣ କରିଦେଇଥିଲେ। ସେ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୁଦ୍ଧରେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାଙ୍କର କର୍ମମୟ ଜୀବନ ହିଁ ତାଙ୍କ ଜୀବନରେ ସଫଳତା ଆଣିଦେଇଥିଲା। 4 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା। ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଉଦାହରଣ: ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ପ୍ୟାରୀମୋହନ କେଉଁ ନୀତି ଯୋଗୁଁ କଲେଜରୁ ବହିଷ୍କୃତ ହେଲେ? ପ୍ୟାରୀମୋହନ ମନରେ କାହିଁକି ବିତୃଷ୍ଣା ଭାବ ଜାତ ହେଲା? ସେ କ'ଣ ସଂକଳ୍ପ କରିଥିଲେ? ପ୍ୟାରୀମୋହନ କ'ଣ ଘଟୁ ବୋଲି ଚାହୁଁ ନ ଥିଲେ? ପ୍ୟାରୀମୋହନ କାହିଁକି କଟକ ଏକାଡେମୀ ସ୍ଥାପନ କରିଥିଲେ? କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? କଟକ ଏକାଡେମୀ କେବେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା? ପ୍ୟାରୀମୋହନ ପ୍ରଥମେ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? କ'ଣ ତାଙ୍କ ଜୀବନରେ ସଫଳତା ଆଣିଦେଇଥିଲା? ନମ୍ବର, ପ୍ରତି ସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରେ ପ୍ରତି ଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି, ତାକୁ ନେଇ ବାକ୍ୟ ଗଠନ କରିବା। ହତ, ପ୍ରତିହତ। ସମସ୍ତ ବାଧା ବିପତ୍ତିକୁ ପ୍ରତିହତ କରିବା ସହଜ ନୁହେଁ। ଶବ୍ଦ, ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ ହେଉଛି ଶିଖି। ବାଦ, ପ୍ରତିବାଦ। ଅନ୍ୟାୟର ପ୍ରତିବାଦ କରିବା ଉଚିତ। ଦାନ, ପ୍ରତିଦାନ। କାହାରିଠାରୁ ସାହାଯ୍ୟରେ ପ୍ରତିଦାନ ଆଶା କରିବା ଅନୁଚିତ। ପକ୍ଷ, ପ୍ରତିପକ୍ଷ। ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିରେ ପ୍ରଭାବିତ ହୋଇ ଜଜ୍ ଶୁଣାଣି ଘୁଞ୍ଚାଇ ଦେଲେ। ଘାତ, ପ୍ରତିଘାତ। ଜୀବନରେ ବହୁ ଘାତ ପ୍ରତିଘାତ ଆସେ, କିନ୍ତୁ ତାକୁ ସାହସର ସହିତ ମୁକାବିଲା କରିବା ଉଚିତ। 6 ନମ୍ବର, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି, ତାକୁ ଭ୍ରାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି, ଗୁରୁପ୍ରତିମ। ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି, ପିତୃପ୍ରତିମ। ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି, ସାଧୁପ୍ରତିମ। ଦେବତା ନ ହୋଇ ମଧ୍ୟ ଯିଏ ଦେବତା ଭଳି ଜଣାପଡ଼ନ୍ତି, ଦେବପ୍ରତିମ। ଋଷି ନ ହୋଇ ମଧ୍ୟ ଯିଏ ଋଷି ଭଳି ଜଣାପଡ଼ନ୍ତି, ଋଷିପ୍ରତିମ। 7 ନମ୍ବର, ମୁକ୍ତିକୁ କାମନା କରୁଥିବା ଲୋକକୁ କୁହାଯାଏ ମୁକ୍ତିକାମୀ। ସେହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେହି ଶବ୍ଦଗୁଡ଼ିକୁ ଲେଖିବା, ତାପରେ ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ଶାନ୍ତି, ଶାନ୍ତିକାମୀ। ମହାତ୍ମା ଗାନ୍ଧୀ ଜଣେ ଶାନ୍ତିକାମୀ ନେତା ଥିଲେ। ଉନ୍ନତି, ଉନ୍ନତିକାମୀ। ଉନ୍ନତିକାମୀ ବ୍ୟକ୍ତିମାନେ ଅଳସୁଆ ନୁହନ୍ତି। କଲ୍ୟାଣ, କଲ୍ୟାଣକାମୀ। କଲ୍ୟାଣକାମୀ ବ୍ୟକ୍ତିମାନେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ସ୍ୱାଧୀନତା, ସ୍ୱାଧୀନତାକାମୀ। ସ୍ୱାଧୀନତାକାମୀ ନେତାମାନଙ୍କ ଯୋଗୁଁ ଭାରତ ସ୍ୱାଧୀନ ହେଲା। ପୁଣ୍ୟ, ପୁଣ୍ୟକାମୀ। ପୁଣ୍ୟକାମୀ ବ୍ୟକ୍ତିମାନେ ଈଶ୍ୱର ପ୍ରେମକୁ ନିଜର ଅସ୍ତ୍ର ଭାବରେ ବିଚାର କରନ୍ତି। 8 ନମ୍ବର, ଯେଉଁ ଲୋକର ମନ ଦୃଢ଼ ଥାଏ, ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ଉଚ୍ଚମନା, ଶାନ୍ତମନା, ନୀଚମନା, ହୀନମନା, ବିକୃତମନା, କ୍ରୂରମନା, ପ୍ରଶାନ୍ତମନା, ଅସ୍ଥିରମନା, ସ୍ଥିରମନା, ଅଶାନ୍ତମନା। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ନୀତିମୟ। ମହାପୁରୁଷମାନେ ଆଦର୍ଶପୂର୍ଣ୍ଣ ଓ ନୀତିମୟ ଜୀବନଯାପନ କରନ୍ତି। କୀର୍ତ୍ତିମୟ। ଓଡ଼ିଶାର ଇତିହାସ କୀର୍ତ୍ତିମୟ ଅଟେ। ଆନନ୍ଦମୟ। ଈଶ୍ୱର ପ୍ରେମ ଆନନ୍ଦମୟ ଅଟେ। ସୌନ୍ଦର୍ଯ୍ୟମୟ। ସୌନ୍ଦର୍ଯ୍ୟମୟ ସ୍ଥାନଗୁଡ଼ିକ ମନୁଷ୍ୟର ମନୋହରଣ କରିନିଅନ୍ତି। ଦୟାମୟ। ଭଗବାନ ଦୟାମୟ ଅଟନ୍ତି। 10 ନମ୍ବର, ତଳଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ନିର୍ଭୀକ, ସ୍ୱାଧୀନତା, ତ୍ୟାଗପୂତ ଜୀବନ, ଅନ୍ୟାୟ ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ। ପ୍ୟାରୀମୋହନ ଥିଲେ ଜଣେ ନିର୍ଭୀକ ଓ ସ୍ୱାଧୀନଚେତା ବ୍ୟକ୍ତି। କଟକ କଲେଜରେ ପଢ଼ୁଥିବା ବେଳେ ତାଙ୍କର ଏହି ଗୁଣ ଜଣାପଡ଼ିଥିଲା। ସେଥିପାଇଁ ସେ କଲେଜର ବହିଷ୍କୃତ ହୋଇଥିଲେ। ସେ ଏକ ସରକାରୀ ନିୟନ୍ତ୍ରଣମୁକ୍ତ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ସଫଳ ମଧ୍ୟ ହୋଇଥିଲେ। ସେ ଉତ୍କଳପୁତ୍ର ପତ୍ରିକା ପ୍ରକାଶ କଲେ ଓ ସେଥିରେ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ବିଷୟରେ ଦୃଢ଼ ଭାବରେ ପ୍ରତିବାଦମୂଳକ ଲେଖାମାନ ଛାପୁଥିଲେ। ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ ଓ ତାଙ୍କ ଜୀବନ ତ୍ୟାଗପୂତ ଜୀବନ ଥିଲା।